ଆମ ସମାଜରେ ବିବାହ ଏକ ପବିତ୍ର ଅନୁଷ୍ଠାନ। ବିବାହରେ କୌଣସି ଏକ ପକ୍ଷ ଅନ୍ୟ ଏକ ପକ୍ଷକୁ ଉପହାର ଦେବା କେଉଁ ଆବାହମାନ କାଳରୁ ଚାଲି ଆସିଛି। କିନ୍ତୁ ଏହି ଉପହାର ଦେବା ନେବା ଯୌତୁକ ପ୍ରଥା ନାମରେ ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। ଏହା ଏତେ କଳୁଷିତ ହୋଇଯାଇଛି ଯେ ଏହାକୁ ନିଷିଦ୍ଧ କରିବା ପାଇଁ ଭାରତୀୟ ଆଇନ ବ୍ୟବସ୍ଥା ଏକ ଆଇନ ମଧ୍ୟ ଆଣିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ କଥା ହେବା ଯୌତୁକ ନିଷିଦ୍ଧ କରିବା ପାଇଁ କ'ଣ ଆଇନଗତ ବ୍ୟବସ୍ଥା ରହିଛି, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ଆମ ଆଇନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୌତୁକ ବିଷୟରେ ଏବଂ ଯୌତୁକର ଆଇନଗତ ଦିଗଗୁଡ଼ିକ ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପ୍ରଣୟ କୁମାର ଦାସ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ପ୍ରଣୟ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେମିତି ଆମେ କାର୍ଯ୍ୟକ୍ରମର ପ୍ରାରମ୍ଭରୁ କଥା ହେଉଥିଲେ କି ଯୌତୁକର ଏକ ସାଂସ୍କୃତିକ ପୃଷ୍ଠଭୂମି ରହିଛି, ଏ ପୃଷ୍ଠଭୂମି ସମ୍ପର୍କରେ ସଂକ୍ଷିପ୍ତ ଭାବରେ କହିବେ, ତାପରେ ଆମେ ଆଇନଗତ ଦିଗକୁ ଯିବା।
ଦେଖନ୍ତୁ, ଯୌତୁକ ବୋଲି ଯେଉଁ ଆପଣ ଆଜି ଶବ୍ଦ ୟୁଜ୍ କଲେ, ଯୌତୁକ ଆବାହମାନ କାଳରୁ ଥିଲା। ମୋ ଜେଜେବାପା ଜେଜେମାଙ୍କ ସମୟରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯୌତୁକ ଅଛି। କିନ୍ତୁ ସେତେବେଳେ ଯୌତୁକଟାକୁ ଲୋକ ଗ୍ରହଣ କରୁଥିଲେ ଉପହାର ହିସାବରେ, ବା ଯିଏ ଦେଉଥିଲା ତାକୁ ଉପହାର ହିସାବରେ ଗ୍ରହଣ କରାଯାଉଥିଲା। କିନ୍ତୁ ଧୀରେ ଧୀରେ ସେଇଟା କ୍ରମଶଃ ସମାଜର ମାନସିକତା ହେଉ କିମ୍ବା ପାରିପାର୍ଶ୍ୱିକ ଅବସ୍ଥାକୁ ଚିନ୍ତା କରି ହେଉ, ଲୋକମାନେ ତାକୁ ଦାବି ମୁତାବକ କରିଦେଲେ। ଯେଉଁଥିପାଇଁ କି 1961 ମସିହାରେ ଗୋଟେ ଆଇନ ଆସିଲା, ସେଇଟା ଡାଉରି ପ୍ରୋହିବିସନ୍ ଆକ୍ଟ 1961।
ତାହେଲେ ଆମେ ଯଦି ଡାଉରି ପ୍ରୋହିବିସନ୍ ଆକ୍ଟକୁ ଦେଖିବା, ଇଏ ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଘଟଣା କ୍ରମରେ ଏକ ଆଇନ ଆଣିଥିବେ ଭାରତ ସରକାର। ଯଦି ଆମେ ଆଇନଗତ ଭାବରେ ଦେଖିବା, ତାହେଲେ ଯୌତୁକକୁ କେମିତି ସଂଜ୍ଞା ଦିଆହେଇଛି, ଯୌତୁକର ପରିଭାଷା କ'ଣ ଅଛି?
ଭଲ ପ୍ରଶ୍ନ। ଯୌତୁକ ଯେଉଁ ଜିନିଷ ଆମର କରାହେଲା, ଯୌତୁକ କେବଳ ଯେ ଜଣେ ଝିଅ ପକ୍ଷ ଦେଇଦେଲେ ସେ ଗ୍ରହଣ କଲା, ସେଇଟା ଯୌତୁକ ନୁହେଁ। ଯୌତୁକ ଉଭୟ ପକ୍ଷ,
ଯେକୌଣସି ପକ୍ଷ।
ଯେକୌଣସି ପକ୍ଷ, ଆଇଦର ଏପଟି କରିବ ନହେଲେ ସିଏ। ଯୌତୁକ ଆଗରୁ ଲୋକ କ'ଣ କରୁଥିଲେ, ଝିଅଟେ ଯାଉଛି ତା ହାତରେ କଂସା ବାସନ ପିତ୍ତଳ ସବୁ ଦିଆହେଉଥିଲା, ସେଟାକୁ ଲୋକମାନେ ଉପହାର ବୋଲି କଲେ। କିନ୍ତୁ ଆମେ ଯେତେବେଳେ କ୍ରମଶଃ ବଢ଼ିଲୁ, ଆମ ମାନସିକତା ବଢ଼ିଲା, ସେତେବେଳେ ଆସିଗଲା ଯୌତୁକର ପରିଭାଷା। ଯୌତୁକ ପରିଭାଷାରେ ସେଠି ଦାବି ଆସିଲା, ଏତିକି ଟଙ୍କା, ଏତିକି କାର୍, ଏତିକି ଇଏ, ଲୋକଙ୍କର ସାମଞ୍ଜସ୍ୟ ଅନୁସାରେ ସେ ଅନୁସାରେ ଯୌତୁକ ଉଭୟ ପକ୍ଷ ପାଇଁ ରହିଲା।
ଯେକୌଣସି ପକ୍ଷ ଯଦି କିଛି ଦିଅନ୍ତି ବା ଦାବି କରାଯାଏ, ଦେବା ଏବଂ ନେବା ଉଭୟଟାକୁ ଆମେ ଯୌତୁକ ବୋଲି କହିବା ଆଇନଗତ ହିସାବରେ।
ଦିଅନ୍ତି ବା ଦାବି କରନ୍ତି, ତାକୁ ଆମେ ଯୌତୁକ ହିସାବରେ ଗ୍ରହଣ ନେବା।
ତାହେଲେ ଇଏ ଆମର ଆମେ ଆପଣ କହୁଥିଲେ କି ଉପହାର ଭଳି ଦିଆଯାଉଥିଲା। ଆମ ପୂର୍ବ ସୂରୀମାନେ, ଆମର ବହୁତ ପୂର୍ବରୁ ଆମର ଯେତେ ସବୁ ଜେନେରେସନ୍ ଅଛନ୍ତି, ପୂର୍ବ ପିଢ଼ିମାନେ ଯୌତୁକକୁ ଗ୍ରହଣ କରିଥିଲେ, ଏକ ଭଲ ମନରେ ଗ୍ରହଣ କରିଥିଲେ, ଦେବା ଏବଂ ନେବା ପକ୍ଷ। କିନ୍ତୁ ଏହା କଳୁଷିତ ହେଲା କେମିତି? ଏହାକୁ ସାମାଜିକ ବ୍ୟାଧି ବୋଲି କୁହାଗଲା କାହିଁକି?
ସେଥିରେ ମୁଁ ଏକମତ। ସାମାଜିକ ସେତେବେଳେ ଲୋକ ସେତେବେଳେ ଥିଲା, ଲୋକ ଆସୁଥିଲେ, ଲୋକ ଝିଅଟେ ଯେତେବେଳେ ବିଦା ହେଉଥିଲା ତା ଶାଶୁଘରକୁ, ତାଙ୍କ ସହିତ ତାଙ୍କ ଲୋକ ସବୁ ଆସୁଥିଲେ। ଆଜିକା ଡେଟ୍ରେ ବି ସେ ଆସୁଛନ୍ତି। କିନ୍ତୁ ଧୀରେ ଧୀରେ ଲୋକଙ୍କର, ସବୁ ପରିବାରରେ ହେଉନି, କେତେକ ପରିବାରରେ ଆସୁଛି ଯେଉଁଠି ଲୋକ ଦାବି ମୁତାବକ କହୁଛନ୍ତି ଯେ ଆମକୁ ଏସବୁ ଜିନିଷ ଦିଏ, ସେଠି ଝିଅ ବେଳେବେଳେ ବି ସେ କ୍ଷେତ୍ରରେ ବିବାହ ବନ୍ଧନ ଭାଙ୍ଗି ଯାଉଛି। କିନ୍ତୁ ଆମର ଆଜିକା ସମାଜ, ଆଜି ଯେତେବେଳେ ମାନସିକତା ଆମର ପରିବର୍ତ୍ତନ ହେଉନି, ଆମେ ଚାହୁଁଛୁ ନା ସେଠୁ ଆସିବ ଝିଅ, ଝିଅଟେ ବାହାଘର ହେଇ ଆସିଥିବ ନୂଆ ହେଇକି, 15 ଦିନ ତା ଶାଶୁ ଶ୍ୱଶୁର ନଣନ୍ଦମାନଙ୍କ ସହିତ ମିଶିନଥିବ, କିନ୍ତୁ 15 ଦିନ ପରେ ସେ ଯୌତୁକର ପଶାପାଲିରେ ପଡ଼ିଯାଉଛି। କିନ୍ତୁ ସେଠି ଝିଅ ବାଧ୍ୟ ହୋଇକି ସୁଇସାଇଡ଼୍ କରୁଛି।
ତ ଆମେ ଦେଖୁଛେ ପ୍ରଥମତଃ ନୂଆ କରି ବାହା ହେଇଥିବା ଝିଅଟିଏ ଯାଇକି ଶାଶୁ ଶ୍ୱଶୁରଙ୍କ ଘରେ ଯେତେବେଳେ ରହୁଛି ଏବଂ ସେଇ ପରିବାରରେ ତାକୁ ଯୌତୁକ ଜନିତ ନିର୍ଯାତନା ମିଳୁଛି ବା କଥା ଶୁଣିବାକୁ ମିଳୁଛି, ସିଏ ପୀଡ଼ିତା ହେଉଛନ୍ତି। ଦ୍ୱିତୀୟତଃ କେଉଁଭଳି ପକ୍ଷ ପ୍ରଭାବିତ ହେଉଛନ୍ତି ବେଶୀ?
ନାଇଁ, ମୁଁ ଏଥିରେ ସପକ୍ଷରେ ଆଉ ବିପକ୍ଷରେ ଦୁଇଟା କଥା କହିବି। ସବୁ ପରିବାରରେ ଯୌତୁକଟା ମୂଳ ଜିନିଷ ନଥିଲା। କେତେକ ଜିନିଷରେ ଯୌତୁକକୁ ଦାବି ହିସାବରେ ନିଆଯାଉଥିଲା, ଆଉ କେତେକ ଜାଗାରେ ଯୌତୁକ ନ ନେଇକି ବି ସେମାନେ ସେ ଯୌତୁକର ପରିଭାଷାରେ ପଡ଼ିଯାଉଥିଲେ। ତେଣୁ ଉଦାହରଣ ସ୍ୱରୂପ ମୁଁ ଯଦି ମୋ ନିଜର ଅନୁଭୂତି ଗୋଟେ ଛୋଟ ଉଦାହରଣ ଦେବି।
ଉଦାହରଣ ସ୍ୱରୂପ?
ଜଣେ ଅବସରପ୍ରାପ୍ତ ଶିକ୍ଷକ, ସିଏ ଯାହାକୁ ପିଲାଙ୍କୁ ମଣିଷ କରନ୍ତି, ସିଏ ତାଙ୍କ ଗୋଟିଏ ବୋଲି ପୁଅ, ସିଏ ତାଙ୍କର ବାହାଘର କରିଦେଇଥିଲେ। ଝିଅର ବାହାଘର ମାସେ 2 ମାସ ଭଲରେ ସବୁ ଚାଲିଲା। 3 ମାସରୁ some disturbance arise other side, ଝିଅଟି ଯାଇ ସିଧାସଳଖ ବାପ ଘରେ ରହି ଗୋଟିଏ ଏଫଆଇଆର୍ଟା ଲଜ୍ କଲା। ଆଗରୁ ଏଫଆଇଆର୍ ଥିଲା ମାନେ ପୋଲିସକୁ ଡାଇରେକ୍ସନ୍ ହେଉଥିଲା, ତୁ ଇମିଡ଼ିଏଟ୍ ତାକୁ ବାନ୍ଧିକି ଆଣିକି ଜେଲରେ ପୁରା। ତେଣୁ ସେ ବାଧ୍ୟ ହେଇକି ଯେତେବେଳେ ଏଫଆଇଆର୍ଟା ରେଜିଷ୍ଟ୍ରି ହେଲାଣି, ସେ ବାଧ୍ୟ ହେଇକି ସେ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ଆଣିଲେ ଏବଂ ଫରୱାର୍ଡ଼ କଲେ। ମାଜିଷ୍ଟ୍ରେଟ୍ ବେଲ୍ ରିଜେକ୍ଟ କଲେ ଏବଂ ଲୋକ ସ୍ୱାମୀ ସ୍ତ୍ରୀ ଶାଶୁ
ତାହେଲେ ଏଇ ଘଟଣାରୁ ଆମେ ଏଇଆ ଜାଣିଲେ କି କେବଳ ଯେ ପ୍ରାଥମିକ ପୀଡ଼ିତା ପୀଡ଼ିତ ହେଉଛନ୍ତି ତାହା ନୁହେଁ ବା ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ଦ୍ୱିତୀୟରେ କନ୍ୟାର ପିତା ଏବଂ ମାତା ମଧ୍ୟ ପ୍ରଭାବିତ ହେଉଛନ୍ତି, କନ୍ୟାର ପରିବାର ମଧ୍ୟ ପ୍ରଭାବିତ ହେଉଛନ୍ତି। ଆପଣ ଯେଉଁ ଉଦାହରଣ କହିଲେ, ଏଥିରେ ମଧ୍ୟ ଯଦି କନ୍ୟାଟିଏ ଭୁଲରେ କିମ୍ବା କୌଣସି ଆକ୍ରୋଶମୂଳକ ଭାବରେ ବର ପିତାଙ୍କ ଉପରେ ବି ବା ବର ପକ୍ଷ ଉପରେ ବି ଯଦି କୌଣସି ଅଭିସନ୍ଧିମୂଳକ ଏଫଆଇଆର୍ ଦିଅନ୍ତି, ତାହେଲେ ତୃତୀୟ ପକ୍ଷ ହିସାବରେ ସିଏ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏଇ ଯୌତୁକ ପ୍ରଥାଟି ସର୍ବବ୍ୟାପୀ ଏବଂ ବହୁତ ଗୁଡ଼ିଏ ପକ୍ଷକୁ ପ୍ରଭାବିତ ଧୀରେ ଧୀରେ କରିବାରେ ଲାଗିଛି। ଆଇନଗତ ଦିଗଟି, ଆଇନଗତ ଭାବରେ ଅପରାଧ କାହାକୁ କହିବା ଆମେ?
ଅପରାଧକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଅପରାଧ ପ୍ରଥମେ ଧରାଯିବନି, ପ୍ରଥମରୁ ଧରାଯିବନି କିଏ ଅପରାଧୀ। ଅପରାଧୀର ସଂଜ୍ଞା ହେଉଛି ପ୍ରଥମେ ଯେଉଁ ପୀଡ଼ିତା ବା ଯାହାକୁ ଆପଣ କହୁଛନ୍ତି କମ୍ପ୍ଲେନାଣ୍ଟ, ଯିଏ ବି ଯାଇକି ଏଫଆଇଆର୍ ଲଜ୍ କରିଛି against brother in law, father in law, mother in law, ଶାଶୁ ଶ୍ୱଶୁରଙ୍କ ଏଗେନ୍ଷ୍ଟ ଯେଉଁ ଏଫଆଇଆର୍ ହେଲା, ସେତିକିରେ ସରିଗଲାନି। ସେଇଟା ପରବର୍ତ୍ତୀ କାଳରେ ଇନଭେଷ୍ଟିଗେଟିଂ ଅଫିସର, ଯାହାକୁ ଆମେ ପୋଲିସ, ଯିଏ ଇନଭେଷ୍ଟିଗେସନ୍ ମ୍ୟାଟର କରିବ, ସିଏ ଗୋଟେ ଚାର୍ଜସିଟ୍ ସବମିଟ୍ କରିବ। ସେଠି ବି ସରିଲାନି ପାଠ, ସିଏ ପୁଣି ଯିବ ଟ୍ରାଏଲ୍ କୋର୍ଟକୁ। ଟ୍ରାଏଲ୍ କୋର୍ଟ ଡିସାଇଡ଼୍ କରିବେ, ମାନ୍ୟବର ଅଦାଲତ ଡିସାଇଡ଼୍ କରିବେ ଗିଲ୍ଟି କେଉଁ ପକ୍ଷରେ ଯିବ।
ଆଚ୍ଛା, ତାହେଲେ ଯଦି ଆମେ ଜଣେ ସାଧାରଣ ଦର୍ଶକଙ୍କ ପାଇଁ ଆମେ କହିବା, ତାହେଲେ ଅପରାଧଟି କ'ଣ? ଦେବା ଏବଂ ଦେବା କିମ୍ବା ନେବା?
ନୋ, ଦୁଇଟା। ଯିଏ ଦେବେ, as per the Dowry Prohibition Act, ଯେତେବେଳେ ଡାଉରି ପ୍ରୋହିବିସନ୍ 1961 ମସିହାରେ ଆସିଲା, ଯିଏ ଦେବେ ଆଉ ଯିଏ ଗ୍ରହଣ କରିବେ, ବୋଥ୍ ଆର୍ ଲାଇବୁଲ୍। ଡାଉରିର ସଂଜ୍ଞାର ପରିଭାଷା ହେଉଛି ଦବା, ଆଇଦର ପାର୍ଟି, ଦୁଇ ଜଣ ପକ୍ଷକୁ ବି ଆସିପାରିବ। କାହିଁକିନା ଡାଉରି ପ୍ରୋହିବିସନ୍ ଆକ୍ଟ ଏଇଥିପାଇଁ ଆସିଲା ଯେ ଆଗରୁ କାହିଁକି ନଥିଲା, ଆଜି କାହିଁକି ଡାଉରି ପ୍ରୋହିବିସନ୍ 1961ରେ ଆସିଲା? କାହିଁକିନା ଅପରାଧିକର ମାତ୍ରା ଯେଉଁ ଯୌତୁକ ଜନିତର ଯେତିକି ମାନସିକତା, ମାନସିକ ଚାପ ଯେଉଁ ରହିଲା ଏବଂ ସେଥିରେ ଯେଉଁମାନେ ହାରାସମେଣ୍ଟ ହେଲେ ବା ଯେଉଁ ପୀଡ଼ିତାକୁ ଡାଉରି ନିର୍ଯାତନା ବା ଯୌତୁକ ନିର୍ଯାତନା ଦିଆଗଲା, ସିଏ ପରିଶେଷରେ କିଛି ନ ପାଇ ଶେଷରେ ସେ ସୁଇସାଇଡ଼ର କରିବାକୁ ଗଲା। ଯେଉଁଥିପାଇଁ ଏଇ ଡାଉରି ପ୍ରୋହିବିସନ୍ ଆକ୍ଟ ସହିତ ଇଣ୍ଡିଆନ୍ ପେନାଲ କୋଡ଼କୁ ରଖାଗଲା। ଇଣ୍ଡିଆନ୍ ପେନାଲ କୋଡ଼କୁ ଆଜିକା ଡେଟ୍ରେ ଭାରତୀୟ ନ୍ୟାୟ ସଂହିତା ଯେଉଁଟା 2023 ନୂଆ କରିକି ଆସିଛି, ସେଥିରେ ଇଣ୍ଡିଆନ୍ ପେନାଲ କୋଡ଼ ଯେଉଁ ପିଙ୍ଗଳ ଧାରା ଅନୁସାରେ, ଭାରତୀୟ ପିଙ୍ଗଳ ଧାରା 1860ର ଧାରା 304 ବିରେ ଡେଥ୍, ଡାଉରି ଡେଥଟା ଡିଫାଇନ୍ ହେଲା। କିନ୍ତୁ ନୂଆ ଆଇନ ଯେତେବେଳେ ଆସିଗଲା, ଭାରତୀୟ ନ୍ୟାୟ ସଂହିତା 2023, ସେଥିରେ 80 ସବକ୍ଲସ୍ 2, 80 ବ୍ରାକେଟ୍ରେ 2, ଯେଉଁଟା 304 ବି ଆଇପିସିରେ 80 ବ୍ରାକେଟ୍ରେ 2 NB।
ଆଚ୍ଛା, ଏଠି କଥା ଆସିଲା କି ଆପଣ ଅପରାଧ କଥା କହୁଛନ୍ତି। ଅପରାଧ ହେଲା କି ଯେକୌଣସି ପକ୍ଷ ଯୌତୁକ ଦିଅନ୍ତି କିମ୍ବା ନିଅନ୍ତି, ତାହେଲେ ତାହା ଏକ ଦଣ୍ଡନୀୟ ଅପରାଧ, ଯେକୌଣସି ପକ୍ଷ। ଏଥିରେ ଆମେ ଏଇଆ ବୁଝିବା କି ବର ପକ୍ଷ କନ୍ୟା ପକ୍ଷକୁ ଦେଲେ ମଧ୍ୟ ତାହା ଯୌତୁକ ଏବଂ କନ୍ୟା ପକ୍ଷ ବର ପକ୍ଷକୁ ଦେଲେ ମଧ୍ୟ ତାହା ଯୌତୁକ।
ହଁ, ଯଦି ସେ
କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମର କନ୍ୟା ପକ୍ଷ ଦେଉଛନ୍ତି।
କନ୍ୟା ପକ୍ଷ ଦେଉଛନ୍ତି ଆଜିକା ଡେଟ୍ ଅଧିକାଂଶ କନ୍ୟା ପକ୍ଷ। କେବଳ ଯେ ଖାଲି କନ୍ୟା ପକ୍ଷ ଆଉ ବର ପକ୍ଷ ହିସାବରେ ଆମ ସମାଜରେ ଆମର ଝିଅ ଯେତେବେଳେ ବାହା ହେଉଛି, ଆମେ ବର ପକ୍ଷକୁ ଆମ ଦାବି ମୁତାବକ ଦେଉଛୁ। ଯେଉଁଠି ଦାବି ଆସିନଥିବ, ସେଠି ଡାଉରି ଆସିବନି। ଯେଉଁଠି ଦାବି ଆସିଲା, ସେ ଯଦି କାଲି ସକାଳେ ବରପକ୍ଷ କମ୍ପ୍ଲେନ୍ କରିବେ ନା ମୋତେ ଏତିକି ମାଗିଲା, ସିଏ ବି ସେଥିରେ ଯିବେ।
ଏବଂ ତା ସହିତ ଦେବା ଏବଂ ନେବା ଉଭୟ ଅପରାଧ।
ଉଭୟ ଅପରାଧ।
ଦଣ୍ଡ ବ୍ୟବସ୍ଥା କ'ଣ ଅଛି?
ଦଣ୍ଡ ବ୍ୟବସ୍ଥାରେ ଆପଣ ଆସନ୍ତୁ, ପ୍ରଥମେ ଇଣ୍ଡିଆନ୍ ପେନାଲ କୋଡ୍ ଆଡ଼କୁ ଯିବା, ଭାରତୀୟ ପିଙ୍ଗଳ ଧାରା ପରବର୍ତ୍ତୀ ଭାରତୀୟ ନ୍ୟାୟ ସଂହିତା ଆସିଲା 2023, ଯେଉଁଟା ଆମେଣ୍ଡମେଣ୍ଟ ହେଇକି ଏବେ ଆସିଲା।
ପିଙ୍ଗଳ କୋଡ୍ ପରବର୍ତ୍ତୀ ସମୟରେ।
ସେଥିରେ ଆଇପିସି ଅଣ୍ଡରରେ ଯେଉଁଟା ଆସିଲା ଇଣ୍ଡିଆନ୍ ପେନାଲ କୋଡ଼୍ରେ, ସେଥିରେ ଆମର ଡିଫାଇନ୍ ହେଇଥିଲା ଡାଉରି 498A। 498Aରେ ଆଜି ଯେଉଁ ନ୍ୟାୟ ସଂହିତା ଆସିଲା, ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା 2023, ସେଇଟା ସେକ୍ସନ୍ 85, ଧାରା 85ରେ ସେଇଟା ଉଲ୍ଲେଖିତ ସେମାନେ କଲେ।
ତେଣୁ 498ର ପନିସମେଣ୍ଟଟା କେତେ ଦିନ ଥିଲା? ବା ଜଣେ ଲୋକ ଯଦି 490, ଆଜିକାଲି ଡେଟ୍ରେ ଗୋଟେ ଲୋକ କନଭିକ୍ଟ ହେଲା, ଗିଲ୍ଟି ଫିଲ୍ କଲା, 498 କରେ ସିଏ ପନିସମେଣ୍ଟ ହେଲା ବା ଦୋଷୀ ସାବ୍ୟସ୍ତ ହେଲା, ସେଥିରେ ତାର ପନିସମେଣ୍ଟର ପ୍ରୋଭିଜନ୍ କ'ଣ ନା 3 ବର୍ଷ। ସେଇ ଆଗରୁ ଥିଲା କ'ଣ, 3 ବର୍ଷ ହେଲେ ମଧ୍ୟ ପୋଲିସ ଯେତେବେଳେ ଏଫଆଇଆର୍ଟେ କମ୍ପ୍ଲେନ୍ କରୁଛି ବା ବୋହୂ କିମ୍ବା ବୋହୂର ବାପା କିଏ ବି କମ୍ପ୍ଲେନ୍ କରୁଛି, ଇମିଡ଼ିଏଟ୍ ଆରେଷ୍ଟର କରୁଥିଲେ। କିନ୍ତୁ ଆଜି ମାନ୍ୟବର ଅଦାଲତ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗୋଟେ ଅର୍ଣ୍ଣେଶ କୁମାର ଜଜମେଣ୍ଟକୁ ଆଣିଲେ। ଯେଉଁ ଅର୍ଣ୍ଣେଶ କୁମାର ଜଜମେଣ୍ଟ 2014 ମସିହାରେ ଯେଉଁ ଜଜମେଣ୍ଟ ଆଣିଲେ, ସେଥିରେ ସେ କହିଲେନି ଅନସର୍ଟନ୍ 498 ଏକୁ ବା 498 କକୁ ଆପଣ ଫ୍ୟାମିଲି ମେମ୍ବରଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିପାରିବେ ନାହିଁ। ପୋଲିସକୁ ଗୋଟେ ପାୱାର ଦେଲେ, ସେ ପାୱାରରେ 41A ଦ୍ୱାରା ସେ 3 ବର୍ଷ, ଯେହେତୁ 7 ବର୍ଷ ସଜା ଯେଉଁଗୁଡ଼ିକ କମ୍ ଥିବ।
ସେ ବିଷୟକୁ ଆମେ ଆସିବା। ତା ପୂର୍ବରୁ ଯୌତୁକ କେବଳ ଯେ ମାନସିକ ନିର୍ଯାତନାରେ ସୀମିତ ଅଛି, ତାହା ଆମେ ଦେଖୁନାହୁଁ ସମାଜରେ। ସମାଜରେ ଆମେ ଦେଖୁଛୁ କି ମାନସିକ ଉତ୍ପୀଡ଼ନ ଠାରୁ ଶାରୀରିକ ନିର୍ଯାତନା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି ଏବଂ ସ୍ଥଳ ବିଶେଷରେ ଯୌତୁକ ଦାବି କରି ହତ୍ୟା ମଧ୍ୟ କରାଯାଉଛି ବଧୂଟିକୁ। ସେଇଭଳି କ୍ଷେତ୍ରରେ ଯୌତୁକ ଜନିତ ହତ୍ୟା ପାଇଁ କ'ଣ ସବୁ ଦଣ୍ଡର ବ୍ୟବସ୍ଥା ରହିଛି?
ଯୌତୁକ ଜନିତ ହତ୍ୟା ପାଇଁ ଆପଣଙ୍କର 304 ବି ଗୋଟେ ରହିଲା ଇଣ୍ଡିଆନ୍ ପେନାଲ କୋଡ୍, ଯେଉଁଠି ନ୍ୟାୟ ସଂସ୍ଥାରେ ଆସିଗଲା ସେକ୍ସନ୍ 80 80 ବ୍ରାକେଟରେ 2। ସେଥିରେ ଦୋଷୀ ସାବ୍ୟସ୍ତ ହେଲେ ଜଣେ ଲାଇଫ୍ ଇମ୍ପ୍ରିଜମେଣ୍ଟ ରହିବ।
ଆଚ୍ଛା, ଏବଂ ସେଥିରେ ଆମେ ଦେଖୁଛୁ କି ଆମର ଯେଉଁ ହତ୍ୟା ସବୁ ହେଉଛି, ସେ ହତ୍ୟା ବହୁତ ସମୟରେ ସେଟା ଯୌତୁକ ଜନିତ କି ଯୌତୁକ ଜନିତ ନୁହେଁ ତାହା ତ ଜଣାପଡ଼ୁନାହିଁ। କେତେ ଜାଗାରେ ରିପୋର୍ଟେଡ଼, କେତେ ଜାଗାରେ ଅନରିପୋର୍ଟେଡ଼ ମଧ୍ୟ ଯାଉଥିବା ସମ୍ଭବ ଅଛି। ତେବେ ଆମେ ଆମ ଦର୍ଶକମାନଙ୍କୁ କହିଦେବା କି କୌଣସି ଯୌତୁକ ସନ୍ଦେହରେ ହତ୍ୟା ଯଦି ହେଲା, ପକ୍ଷ କେମିତି ଯାଇ ଅଭିଯୋଗଟିକୁ ଦାୟର କରିବେ ଏବଂ କେଉଁଠି କରିବେ?
ସେଇଠି ଗୋଟେ ଭଲ ପ୍ରଶ୍ନ ଆପଣ ଆଜି ପଚାରିଛନ୍ତି। ସାଧାରଣ ଲୋକଟିଏ ଯେତେବେଳେ ଯୌତୁକର ନିର୍ଯାତନାରେ ନିର୍ଯାତିତ ହେଉଛି ଏବଂ ତା ପାଖରେ କେହି ନାହାନ୍ତି ତାକୁ ସାହାଯ୍ୟ କରେ, ବାପା ମରିଯାଇଛି, ମା ବୁଢ଼ୀ ବିଧବା ସ୍ତ୍ରୀ ଲୋକ, ସେ କ'ଣ କରିବ? ଆଇନ ସମ୍ମତରେ ସେ ପ୍ରଥମେ ପୋଲିସ ଷ୍ଟେସନ ବା ଲୋକାଲ ଜୁରିଡିକେସନରେ ଯେଉଁଠି ଘଟଣାଟି ଘଟିଛି ବା ଯେଉଁଠି ହେଇଛି ବା ତା ବାପଘର ଶାଶୁଘର, ସେ ଯେ ପ୍ରଥମେ ଗୋଟେ ଏଫଆଇଆର୍ ଲଜ୍ କରିବ। ଏଫଆଇଆର୍ଟେ ରେଜିଷ୍ଟର ପୋଲିସ କରିବ। କଲା ପରେ ସେଇଟା ପୋଲିସ ଅଫିସର ବା ଇନଭେଷ୍ଟିଗେଟିଂ ଅଫିସର ତାକୁ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନରେ ସେମାନେ ସର୍ବଶେଷରେ ଗୋଟେ ଚାର୍ଜସିଟ୍ ଫାଇଲ୍ କରିବେ। କିନ୍ତୁ ଗୋଟେ ଲୋକ ଯଦି ଏଫଆଇଆର୍ ନ ଦେଉଛି ବା କମ୍ପ୍ଲେନ୍ କରୁନି, ତାହେଲେ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ? ଯଦି ଅଶିକ୍ଷିତ ଲୋକଟେ ଆଜି ଏଫଆଇଆର୍ ଦେଇପାରୁନି, ଯୌତୁକ ନିର୍ଯାତନାରେ ନିର୍ଯାତିତ ହେଉଛି, କିନ୍ତୁ ସାଇଲେଣ୍ଟ ହେଇକି ବସିଛି, ସେଥିପାଇଁ ଆଜି ମେଡ଼ିଏସନ୍ ମାଧ୍ୟମରେ ମଧ୍ୟ କିଛି କରାଯାଉଛି, ସଚେତନତା ମାଧ୍ୟମରେ ମଧ୍ୟ।
ମେଡ଼ିଏସନକୁ ଆମେ ଆସିବା। ତା ପୂର୍ବରୁ ଜଣେ ଆପଣ ଜରିସଡିକ୍ସନ କଥା କହୁଥିଲେ। ଜରିସଡିକ୍ସନରେ ଧରନ୍ତୁ ଗୋଟିଏ ଝିଅ ତା ଶାଶୁ ଘରେ ତାକୁ ଯୌତୁକ ଜନିତ ନିର୍ଯାତନା ଦିଆଗଲା କିମ୍ବା ହତ୍ୟା କରାଗଲା ଏବଂ ତାର ବାପଘର ଅନ୍ୟ ଏକ ସହରରେ କିମ୍ବା ଅନ୍ୟ ଏକ ଗାଁରେ ଅଛନ୍ତି, ଜୁରିସଡିକ୍ସନ ଡିଫର କରୁଛି, ସେ ଜାଗାରେ ଏଫଆଇଆରଟି କେଉଁଠି ଦିଆଯିବ?
ନା, ବାପଘର ବି ଦେଇପାରିବ ସିଏ। ଲୋକାଲ ପୋଲିସ ଷ୍ଟେସନ ଜରିଆରେ ସିଏ ଆସିକି ମଧ୍ୟ ଆକ୍ୟୁଜ୍ ମାନଙ୍କୁ, ଯେଉଁମାନେ ତା ଶାଶୁଘର ଯେଉଁଠି ଅଛି, ଆଜି ଝିଅଟି ତ ବାପଘର ଶାଶୁଘର ଯେଉଁଠି ଥିବ, ଲୋକାଲ ଜୁରିଡିକ୍ସନ ହେଲେ ତାର ବି ଭୟ ରହିବ, ମୁଁ ଏଠି ଦେଲେ ତା ବାପଘର ଦେଇପାରିବ। ବାପଘର ପୋଲିସ ଲୋକାଲ ପୋଲିସକୁ ଧରିକୁ ପୁଣି ସେମାନେ ଆସିଯିବେ।
ଯଦି ଝିଅଟି ଶାରୀରିକ ନିର୍ଯାତନାର ଶିକାର ହେଉଛି, ତାହେଲେ ଝିଅଟି କେମିତି କେଉଁଠି ଦେଇପାରିବ ଏଫଆଇଆର୍, କେଉଁଠି ଦେଇପାରିବ ବା ପ୍ରାଥମିକ କେଉଁଠି ଦେଇପାରିବ?
ପ୍ରାଥମିକ ତାର ନିଜର ଯେଉଁଠି ଶାଶୁଘର ଅଛି ସେ ସେଠି ଦେଇପାରିବ କା ଜରିଆରେ। ଯଦି ସେ ନ ଦେଇପାରିବ ଏଫଆଇଆର୍, ତାହେଲେ କନସର୍ନ ମାଜିଷ୍ଟ୍ରେଟ୍ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିବ। ଯଦି ପୋଲିସର ଭୟ ଥିବ, ନାଇଁ ମୁଁ ପୋଲିସକୁ ଗଲେ ପୋଲିସ ମୋତେ କ'ଣ ପଚାରିବ କି କ'ଣ, ସେଥିପାଇଁ ମାଜିଷ୍ଟ୍ରେଟ୍ ଯେଉଁ କନସର୍ନ ମାଜିଷ୍ଟ୍ରେଟ୍ ଥିବେ ତାଙ୍କ ପାଖରେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ବି ଦାୟର କରିଦେଇପାରିବ।
ଆଚ୍ଛା, ବହୁତ ସମୟରେ ଆମର ଦେଖାଯାଇଛି କି ଯେଉଁମାନେ ପୀଡ଼ିତ ଅଛନ୍ତି, ପୀଡ଼ିତ ପରିବାର ଅଛନ୍ତି, ସେମାନେ ଆଇନ କାନୁନକୁ ଡରିକି ସେମାନେ କେମିତି ଲେଖିବାକୁ ହେବ, କେଉଁଠି ଲେଖିବାକୁ ହେବ, କାହାକୁ କହିବାକୁ ହେବ, ଏସବୁ ବିଷୟରେ ଜାଣନ୍ତି ନାହିଁ। ତେବେ ସେମାନଙ୍କୁ ଆଇନଗତ ସହାୟତା ଦେବା ପାଇଁ କିଛି ବ୍ୟବସ୍ଥା ଅଛି କି?
ଅଛି। ସରକାରଙ୍କ ତରଫରୁ ଆମର ଏଇ ଯେଉଁ ମେଡ଼ିଏସନ୍ ସେଣ୍ଟର ମାଧ୍ୟମରେ ଲୋକଙ୍କୁ ନ୍ୟାୟ ଯୋଗାଇ ଦିଆଯାଉଛି।
ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସରେ, ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଅଣ୍ଡରରେ ଯେଉଁ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ସେମାନଙ୍କର ସାହାଯ୍ୟ ମଧ୍ୟ ନିଆଯାଇପାରିବ ସ୍ଥଳ ବିଶେଷରେ।
ନିଆଯାଇପାରିବ।
ଆଚ୍ଛା, ତାହେଲେ ଆମେ ଆସିବା ବର୍ତ୍ତମାନ ଆମର ମେଡ଼ିଏସନ୍ ଆଉ କନସିଲେସନକୁ ବା ମଧ୍ୟସ୍ଥତା ମାଧ୍ୟମରେ ସମାଧାନକୁ। ବହୁତ ସମୟରେ ହେଇଛି କି କେସ୍ ଜେନୁଇନ୍ ଅଛି ଏବଂ କେସ୍ ଆସିଛି, ରିପୋର୍ଟ ହେଇଛି। ବହୁତ ସମୟରେ କେସ୍ ଜେନୁଇନ୍ ନାହିଁ, ଆସିଛି। ବହୁ ଅନ୍ୟ ସମୟରେ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ଭୁଲ ବୁଝାମଣାରୁ ମଧ୍ୟ ଆସିଛନ୍ତି, ଏମିତି ବି ହେଇଛି। ତେବେ ଆଇନ ବ୍ୟବସ୍ଥା କେବେ ଚାହେଁନି କି ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତୁ କିମ୍ବା କୌଣସି କେସ୍ ଆଗକୁ ବଢ଼ିଯାଉ। ସେଥିପାଇଁ ସମ୍ଭବତଃ ମଧ୍ୟସ୍ଥତା ମାଧ୍ୟମରେ ସମାଧାନର ଏକ ବିକଳ୍ପ ବ୍ୟବସ୍ଥା ହିସାବରେ ଆସିଛି। ଏ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ କି।
ସେଇଟା ଆଜିକା ସମାଜ ବା ଆଜିକା ସମାଜରେ ଯୌତୁକ ଜନିତ ଯେଉଁ ହତ୍ୟାକାଣ୍ଡ ହେଉ ବା ଯୌତୁକ ଜନିତ ଡାଉରି ଟର୍ଚର ହେଉ, ଯେଉଁଠି ବିଚ୍ଛେଦ ହୋଇ ଡାଉରି ହିସାବରେ ସେମାନେ ଡିଭୋର୍ସ ବି ହେଇଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତାଙ୍କର ଭିତରେ ମନୋମାଳିନ୍ୟର ଅଭାବରୁ ସେ ପରିବାର ଭାଙ୍ଗି ଯାଉଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମଧ୍ୟ ସେମାନଙ୍କ ମେଡ଼ିଏସନ୍ ସେଣ୍ଟର, ଆମର ଗୋଟେ କେସ୍ ଆମେ କରୁଥିଲୁ ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଯୋଗୁଁ ଶ୍ୱଶୁର ଶାଶୁ ସମସ୍ତେ ବି ଚାଲିଗଲେ। କିନ୍ତୁ ପରବର୍ତ୍ତୀ କାଳରେ ମାନ୍ୟବର କୋର୍ଟ ଇଣ୍ଟରଭେନ୍ରେ ମେଡ଼ିଏସନ୍ ସେଣ୍ଟରକୁ ଗଲା ଏବଂ ପରବର୍ତ୍ତୀ କାଳରେ ସେ ସ୍ୱାମୀ ସ୍ତ୍ରୀ ଏକାଠି କରାଗଲା ଏବଂ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହିଲେ ମେଡ଼ିଏସନ୍ ମାଧ୍ୟମରେ।
କିନ୍ତୁ ତା ପୂର୍ବରୁ ଉଭୟ ପକ୍ଷ ପ୍ରଭାବିତ ହେଇଛନ୍ତି।
ଉଭୟ ପକ୍ଷ ପ୍ରଭାବିତ ହେଇଛନ୍ତି।
ତେବେ ମେଡ଼ିଏସନ୍ ସେଣ୍ଟର ସବୁ କୋଉଠି ଥାଏ? ଏସବୁ କ'ଣ ଫ୍ୟାମିଲି କୋର୍ଟରେ ଥାଏ ନା ଯେକୌଣସି ସବୁ କୋର୍ଟରେ?
ଜିଲ୍ଲା ସ୍ତରରେ ଅଛି, ଜିଲ୍ଲା ଜଜ୍ କୋର୍ଟଙ୍କ ଜରିଆରେ ଅଛି, ହାଇକୋର୍ଟର ଗୁଡ଼ିଏ ମେଡ଼ିଏସନ୍ ସେଣ୍ଟର ଅଛି, ପରିବାର ଅଦାଲତ ମଧ୍ୟରେ ମେଡ଼ିଏସନ୍ ସେଣ୍ଟର ଅଛି, ସବୁ।
ତେବେ ଇଏ ହେଲା ଆମର ଯେତେବେଳେ ଆମେ ଘଟଣାଟି ଘଟୁଛି ତା ପରବର୍ତ୍ତୀ କ'ଣ ସବୁ ପଦକ୍ଷେପ ନେଇଯିବ ସେ ବିଷୟରେ ଆମେ କଥା ହେଉଥିଲେ। ବର୍ତ୍ତମାନ ଆମେ ଆସିବା, ଏହାକୁ ପ୍ରତିରୋଧ କରାଯାଇପାରିବ କି?
ପ୍ରତିରୋଧ କରାଯାଇପାରିବ।
କେମିତି କରାଯାଇପାରିବ?
ଯଦି ଯୁବପିଢ଼ି, ଯୁବ ସମାଜ ଆଗେଇ ଆସିବେ, ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଗୋଟେ ପ୍ରଚାର ମାଧ୍ୟମ ପ୍ରସାର ମାଧ୍ୟମରେ ଲୋକଙ୍କୁ ବୁଝେଇ ଦିଆଯାଏ। ଆମେ ଆଗରୁ କ'ଣ ହେଉଥିଲା? ଆଗରୁ ଗରିବ ଖଟିକିଆ ଲୋକମାନଙ୍କ ମଧ୍ୟରେ ଆମେ ଭାବୁଥିଲେ ଏ ଲୋକଟି ଗଲା, ଏ ଲୋକଟି ତାଙ୍କ ଭିତରେ ମୋତେ ଦିଆହେଇନି, ଡାଉରି ଟର୍ଚର ହେଉଥିଲା। କିନ୍ତୁ ଆଜିକର ମାନବିକତା, ଆଜି ଶିକ୍ଷିତ ଲୋକ ମଧ୍ୟ ସେ ସ୍ତରରେ ଅଛନ୍ତି। ସବୁବେଳେ ଆପଣ ଦେଖିବେ ଯେ ତଳ ସ୍ତରରୁ ଉପର ସ୍ତର, ଆମେ ତଳ ସ୍ତର ଅଶିକ୍ଷିତ ଲୋକଙ୍କୁ ଖାଲି କଥା ଦୋଷ ଦେଲେ ହେବନି। ଆମେ ଶିକ୍ଷିତ ସମାଜରେ ମଧ୍ୟ ରହି ଆମର ମାନସିକତା ବି ମଧ୍ୟ ପରିବର୍ତ୍ତନ ଘଟିନି। ଆଜି ସବୁ କେସ୍ ମୁଁ କହୁନି ଯେ 498A ବା ଯୌତୁକ ଜନିତ ହେଉଛି, ଯୌତୁକ ଜନିତ ହତ୍ୟା ହେଉଛି। ବହୁତ କେସ୍ ବି ଅଛି ଯେଉଁଥିରେ ଯୌତୁକ ବିନା ଦୋଷରେ ମଧ୍ୟ ରିଲେଟିଭ୍ ମାନେ ମଧ୍ୟ ସେଥିରେ ସଫରର ହେଉଛନ୍ତି।
ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ଓଡ଼ିଶା ହାଇକୋର୍ଟରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଆପଣଙ୍କର ଏମିତି କିଛି କେସ୍ ଅଛି ଯେଉଁଠି ଆପଣ ଏଇଭଳିଆ ଘଟଣା ଘଟିଛି, ସେ ବିଷୟରେ ଟିକେ କହିବେ?
ହଁ, ଏଥିରେ ଯେଉଁଥିରେ ଗୋଟିଏ ଲୋକ ଲଣ୍ଡନରେ ରହୁଛି, ତାର ବିବାହିତ ନଣନ୍ଦ ସିଏ କିନ୍ତୁ ରହୁଛି ଯାଇକି ଲଣ୍ଡନରେ, ତା ସ୍ୱାମୀ ସ୍ତ୍ରୀ ରହୁଛନ୍ତି କଟକ ଭୁବନେଶ୍ୱରରେ। ଡିସ୍ପ୍ୟୁଟ୍ ବିଟୱିନ୍ ଆରୋଜ ହେଲା ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, 498 କେସ୍ ହେଲା। ସେଇଥିରେ ବିବାହ ବିଚରା ଲଣ୍ଡନରେ ରହୁଥିବା ସେଇ ଯେଉଁ ନଣନ୍ଦଟି ତାର ସଫରର ହେଲା। ସେଥିପାଇଁ ତାକୁ ରୋକିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୀତା ମେହେର୍ତ୍ତା ଗୋଟେ ଜଜମେଣ୍ଟରେ ଡିସାଇଡ଼୍ କଲେ ଯେ ରିଲେଟିଭ୍ ମାନଙ୍କୁ no way connected this offence। ଯେଉଁଥିରେ ରିଲେଟିଭ୍ ମାନଙ୍କୁ ସେମାନେ କଲେ, କାହାକୁ ରିଲେଟିଭ୍ କହିବା ଆମେ? ଯିଏ ନଣନ୍ଦ, ବିବାହିତ ନଣନ୍ଦ ନଣଦେଇ, ଯିଏ ରହୁଛି ଦିଅର ଦେଢ଼ଶୁର, ଯେଉଁମାନେ ବିବାହିତ ବାହାରେ ରହୁଛନ୍ତି, ଯେଉଁମାନେ ସେପାରେଟ୍ ଫ୍ୟାମିଲି, ଫ୍ୟାମିଲି ସହିତ ତାଙ୍କର ଆଟାଚମେଣ୍ଟ ନାହିଁ, ସେମାନେ ମଧ୍ୟ 498Aରେ ମଧ୍ୟ ସିଏ ଆଜିକା ସମାଜରେ ବି ଇମ୍ପ୍ଲିକେଟେଡ୍ ହେଉଛନ୍ତି। ସେଥିପାଇଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ, ଆମର ବି ସେଭରାଲ ଜଜମେଣ୍ଟସ୍ ଆର୍ ଦେୟାର, ସେଥିରେ ମଧ୍ୟ ସେ ଡିସାଇଡ଼୍ କଲେ ଗୀତା ମେହରତା କେସ୍ରେ ଯେ ରିଲେଟିଭ୍ ମାନଙ୍କର ଆଜିକା ଯୁଗରେ ଟ୍ରେଣ୍ଡ ହେଲାଣି, ଯୌତୁକ ଗୋଟେ ଟ୍ରେଣ୍ଡ, ତେଣୁ ଏଥିରେ ସମସ୍ତଙ୍କୁ ଇମ୍ପ୍ଲିକେସନ୍ କରାହେଉଛି, ପରିବାରର ସମସ୍ତ ସଦସ୍ୟ ବିନା ଦୋଷରେ ମଧ୍ୟ। ସେଠି ସେ ଏକ୍ଜୋନେରେଟ୍ କରିଦେଲେ।
ଦୋଷମୁକ୍ତ କରିଦେଲେ।
ଦୋଷମୁକ୍ତ କରିଦେଲେ। କାହାକୁ ନା ଯେଉଁମାନେ ରିଲେଟିଭ୍ ଅଫ୍ ହଜବ୍ୟାଣ୍ଡ, ଯେଉଁମାନେ ସମ୍ପର୍କୀୟ, ସ୍ୱାମୀର ସମ୍ପର୍କୀୟ ମାନଙ୍କୁ ଯେଉଁ ଅଯଥାରେ ନିଆ ହେଉଥିଲା, ସେଇଠି ସେ ଏଣ୍ଟାୟାର ପ୍ରୋସିଡ଼ିଂକୁ ୱାଶ୍ କରିଦେଲେ ରିଗାର୍ଡ ଏଗେନ୍ଷ୍ଟ ଦି ରିଲେଟିଭ୍ସ।
ଆମେ ପ୍ରିଭେନ୍ସନ୍ ବିଷୟରେ କଥା ହେଉଥିଲେ। ଆଇନଟି ଏତେ କଡ଼ାକଡ଼ି ଅଛି, ଆଇନଟି ଆମେଣ୍ଡମେଣ୍ଟ ମଧ୍ୟ ହେଇଛି ସମ୍ଭବତଃ ଆପଣଙ୍କର 85-86 ବେଳକୁ।
ଆପଣଙ୍କର ଆଇନର ଭୟ ଦ୍ୱାରା ମଧ୍ୟ ନିବୃତ୍ତିକରଣ ଅଛି କି? ଆଇନକୁ ଭୟ କରିକି ଲୋକଙ୍କ ଭିତରେ ଧୀରେ ଧୀରେ ସଚେତନତା ବଢ଼ିଲାଣି କି ଏମିତି କଡ଼ାକଡ଼ି ଆଇନ ଅଛି, ଆମେ ଆଉ ଏ କାମ କରିବାନି, ଏମିତି ମଧ୍ୟ ହେଉଛି କି?
ହେଉଛି, 100% ହେଉଛି। ଯଦି ଆଜି ହାଇକୋର୍ଟ, ଯଦି କୋର୍ଟ କଚେରୀ ଥାନା ନଥାନ୍ତା, ତାହେଲେ ତ ଲୋକ ସବୁଦିନ ଏଇ ଡାଉରି ଟର୍ଚର, ଡାଉରି ହତ୍ୟାରେ ଜଡ଼ିତ ଥାନ୍ତେ। ନ୍ୟାୟ ଦିଆହେଉଛି, ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚୁଛି।
ନ୍ୟାୟ ବ୍ୟବସ୍ଥାର ଭୟ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ଇଏ କରୁଛନ୍ତି, ଯେଉଁମାନେ ଏଇ ଘଟଣା ଘଟାଉଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏହାର ଭୟ ପହଞ୍ଚିଛି। ତାହେଲେ ଆଇନଗତ ଭାବରେ ଏଇ ଯେଉଁ ଆମେ ଆଉ ଗୋଟିଏ ଦିଗକୁ ଦେଖୁଥିଲୁ କି ଆହାର ଯେଉଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ଯେଉଁ ଦାୟିତ୍ୱଟି ସେ ତାହା ଅଭିଯୁକ୍ତଙ୍କ ଉପରେ ଅଛି, ସେ ବିଷୟରେ ଆପଣ ଏକ
ହଁ, ନିର୍ଦ୍ଦୋଷ ହେବାର ଅଭିଯୁକ୍ତଙ୍କ ଉପରେ ଅଛି କି ନାହିଁ, ସେଇଟା ଆମର ମାନ୍ୟବର ଅଦାଲତ ଡିସାଇଡ଼। ପ୍ରଥମେ କ'ଣ ହୁଏ, ଯେତେବେଳେ ପ୍ରଥମେ ଗୋଟେ କମ୍ପ୍ଲେନ୍ ଦାଖଲ ହେଲା, ସେଠି ଏଫଆଇଆର୍ ହଉ ବା କମ୍ପ୍ଲେନ୍ କେସ୍ ହଉ, ଯେତେବେଳେ ଏଫଆଇଆର୍ କମ୍ପ୍ଲେନ୍ କେସ୍ର ଯେତେବେଳେ ଇନଭେଷ୍ଟିଗେସନ୍ ସରି ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା, ଦୋଷୀ ଏଗେନଷ୍ଟ ଚାର୍ଜସିଟ୍ ହେଲା ଏବଂ ତାପରେ
କେଉଁଭଳି କୋର୍ଟକୁ ଯାଏ ଏଇ ଘଟଣାଟି?
ପ୍ରଥମେ ଏଫଆଇଆର୍ ଯେଉଁ ଲୋକାଲ ପୋଲିସ ଷ୍ଟେସନରେ ହେବ, ପୋଲିସ ଷ୍ଟେସନ ଲୋକାଲ ସେ ଫରୱାର୍ଡ଼ କରିବେ କନସର୍ନ ମାଜିଷ୍ଟ୍ରେଟ୍ ପାଖକୁ।
ପ୍ରୋସିକ୍ୟୁସନ କୋର୍ଟରୁ ଷ୍ଟାର୍ଟ ହୁଏ?
ଯେଉଁ ହଁ, ପ୍ରୋସିକ୍ୟୁସନ ଷ୍ଟାର୍ଟ ହେବ ଯେତେବେଳେ ଆଫ୍ଟର ଫାଇଲିଂ ଚାର୍ଜସିଟ୍, ଯେତେବେଳେ ପୋଲିସ ଅଫିସର ବା ଇନଭେଷ୍ଟିଗେଟିଂ ଅଫିସର।
କେଉଁ କୋର୍ଟରେ ହୁଏ ସାଧାରଣତଃ, କେଉଁ କୋର୍ଟରେ?
ଏଇଟା ଜେନେରାଲି 498A କେସ୍ରେ ସାଧାରଣତଃ ଏଇଟା ଯେହେତୁ ମାଜିଷ୍ଟ୍ରେଟ୍ ଟ୍ରାଏବୁଲ ଅଫେନ୍ସ ଥାଏ ଏବଂ ୟାର ପନିଶମେଣ୍ଟଟା ବା ସଜାଟା 3 ବର୍ଷ ଥାଏ, ତେଣୁ ଏଇଟା ଆମ କନସର୍ନ ମାଜିଷ୍ଟ୍ରେଟ୍, ଏସଡିଜେଏମ୍ ବା ଜେଏମ୍ଏଫ୍ ଯେଉଁଠି, ସେଠି ଆମ ଟ୍ରାଏଲ୍ ଆରମ୍ଭ ହେବ। ଟ୍ରାଏଲ୍ଟା କ'ଣ? ଟ୍ରାଏଲ୍ ହେଉଛି ଯେତେବେଳେ ଚାର୍ଜସିଟ୍ ଦାଖଲ କଲା ପୋଲିସ, ସବୁ ଇନଭେଷ୍ଟିଗେସନ୍ ପରେ କନସର୍ନ ମାଜିଷ୍ଟ୍ରେଟ୍ ପାଖରେ ଦାଖଲ କଲା, ସେଇ ଚାର୍ଜସିଟ୍କୁ ବେସ୍ କରିକି ମାଜିଷ୍ଟ୍ରେଟ୍ ସୁମୋଟୋ ଗୋଟେ କଗ୍ନିଜେନ୍ସ ନେଇ ସମନ ଇସ୍ୟୁ କଲା। ତାପରେ ସାକ୍ଷୀମାନଙ୍କର ବୟାନକୁ ନେଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ କ'ଣ ଆକ୍ଚୁଆଲି ଦୋଷୀ ସପକ୍ଷରେ ଅଛି ନା ଦୋଷୀ ନିର୍ଦ୍ଦୋଷ, ସେଇଠି ତାଙ୍କର ଗୋଟେ ଆସିଯିବ ଶେଷ ସିଦ୍ଧାନ୍ତ।
ଅଭିଯୁକ୍ତ ନିର୍ଦ୍ଦୋଷ।
ଯଦି ଦୋଷୀ ନିର୍ଦ୍ଦୋଷ, ତାହେଲେ ପୁରା ଆକ୍ୟୁଟାଲ କରିବେ। ଯଦି କନଭିକ୍ସନ, ଯଦି ଦୋଷୀ
ଜଣେ ନିର୍ଦ୍ଦୋଷ ଯଦି ଅଭିଯୁକ୍ତ ହୁଅନ୍ତି ତଳ କୋର୍ଟରେ, ଏହାର ଅପିଲ ଅଛି?
ତଳ କୋର୍ଟରେ ନିର୍ଦ୍ଦୋଷ ହେଲେ ଉପର କୋର୍ଟକୁ ଆସିପାରିବ ଅପିଲ। ଅପିଲର ପ୍ରୋଭିଜନ ଅଛି। ଯଦି ସପୋଜ କାଲି ଜଣେ ଦୋଷୀ ନିର୍ଦ୍ଦୋଷ ହେଲା, ଯିଏ ଭିକ୍ଟିମ୍, ଯିଏ ଇନଫର୍ମାଣ୍ଟ ଦେଇଥିବେ, ଆମର କେସ୍ ଦାଖଲ କରିଥିବେ, ସେ ଉପର କୋର୍ଟକୁ ଆସିବେ, ଅପିଲରେ ଆସିବ। ଏଇଟା କୁହନ୍ତି ଏଗେନଷ୍ଟ ଦି ଆକ୍ୟୁଟାଲ। ଯିଏ କନଭିକ୍ସନ ହେଲା, ଯିଏ ବି ଯେ ସଜା ବି ପାଇଲା, ତା ଅର୍ଡ଼ର ଏଗେନଷ୍ଟରେ ବି ଆସିପାରିବ ଅପିଲରେ।
ଆପଣଙ୍କ ସ୍ତରରେ, ହାଇକୋର୍ଟ ସ୍ତରରେ ଆସୁଥିବା କେସ୍ ଗୁଡ଼ିକ ପ୍ରାୟତଃ କ'ଣ ଅପିଲ କେସ୍ ନା ସିଧାସଳଖ କେସ୍?
ନା, ମ୍ୟାକ୍ସିମମ୍ କେସ୍ ଏଠି ତ କନଭିକ୍ସନ ଅର୍ଡ଼ର ଏଗେନଷ୍ଟରେ ଆସନ୍ତି, କିନ୍ତୁ ଆକ୍ୟୁଟାଲ ଯେଉଁମାନେ ଖଲାସ ବା ନିର୍ଦ୍ଦୋଷ, ବହୁତ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଆକ୍ୟୁଟାଲ ଏଗେନଷ୍ଟରେ ଆସନ୍ତି। ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସିମିଲାର ଜଜମେଣ୍ଟ ବି ଖଲାସ ଯେଉଁ ନିର୍ଦ୍ଦୋଷ ପ୍ରମାଣିତ ଯେଉଁଟା ହୁଏ, ତା ଏଗେନଷ୍ଟରେ ଅପିଲରେ ଯେଉଁମାନେ ଆସନ୍ତି, ଯିଏ ଭିକ୍ଟିମ୍ ପାର୍ଟ, ସେଥିରେ ଏଣ୍ଟରଟେନ୍ ବହୁତ କମ୍ ଥାଏ।
ଆଚ୍ଛା, ବର୍ତ୍ତମାନ ଆମର ଓଡ଼ିଶାର ସ୍ଥିତି କ'ଣ ଅଛି? ମାନେ ଧୀରେ ଧୀରେ ଓଡ଼ିଶାରେ ଯୌତୁକ ଜନିତ ନିର୍ଯାତନା, ହତ୍ୟା ଏସବୁ କମିବାରେ ଲାଗିଛି ନା ବଢ଼ିବାରେ ଲାଗିଛି?
ନା, ଓଡ଼ିଶାରେ ଆଗ ଅପେକ୍ଷା ଏବେ ମୋ ହିସାବ ମୋତେ ଯଦି ମୋର ପର୍ସନାଲ, ମୁଁ ଯଦି ନିଜର ବ୍ୟକ୍ତିଗତ ମତ ଦେବି, ତାହେଲେ ଯୌତୁକ ଜନିତ ହତ୍ୟାକାଣ୍ଡ କମିଛି, କିନ୍ତୁ ଯୌତୁକ ଜନିତ କେସ୍ ରେଜିଷ୍ଟ ହେଇଛି। ବହୁତ ବହୁତ କେସ୍ ରେଜିଷ୍ଟ ହେଇଛି, କିନ୍ତୁ ହତ୍ୟାକାଣ୍ଡର ପରିମାଣ
ଏମିତି ବି ହେଇପାରେ କି ପୂର୍ବରୁ ସେସବୁ ରିପୋର୍ଟିଂ ହେଉନଥିଲା, ଏବେ ରିପୋର୍ଟିଂ ବଢ଼ିଛି, ଏମିତି ବି ହେଇପାରେ?
ହଁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ବା ଆପଣଙ୍କର ନ୍ୟୁଜ୍ ପେପର ମାଧ୍ୟମରେ ହଉ,
ସଚେତନତାର ସ୍ତର ବୃଦ୍ଧି ପାଇଛି, ତେଣୁ ଲୋକ ସଚେତନ ହେଲେଣି।
ଲୋକ ସଚେତନ ହେଲେଣି।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରିକି ଯୌତୁକ ସମ୍ପର୍କିତ ଏବଂ ଯୌତୁକର ଆଇନଗତର ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ ସୂଚନା ଦେଇଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ
ଧନ୍ୟବାଦ। ଆପଣ ଦୂରଦର୍ଶନକୁ ମଧ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କହି ରଖୁ କି କୌଣସି ଏକ ପକ୍ଷ ଦ୍ୱାରା ଯୌତୁକ ଦେବା ଏବଂ ନେବା ଉଭୟ ଅପରାଧ ଏବଂ ସେଥି ନିମନ୍ତେ ଦଣ୍ଡର ବ୍ୟବସ୍ଥା ରହିଛି। ତା ପୂର୍ବରୁ ଆମେ ଯୌତୁକ ସମ୍ପର୍କରେ ଯୁବପିଢ଼ି ଏବଂ ଯୁବପିଢ଼ିଙ୍କର ମାତା ପିତା ହିସାବରେ ଦାୟିତ୍ୱ ରହିଛି କି ଆମେ ଯୌତୁକ ବିଷୟରେ ସଚେତନ ହେବା ଏବଂ ଏକ ଯୌତୁକ ମୁକ୍ତ ସମାଜ ଗଠନ କରିବା। ଆଜିର କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।